କେଟେ କେଟେ କେଟେ। ମୁଁ ରାହୁ ମହାନ୍ତି କାହାରି ନୁହନ୍ତି ବେ ଶାଲି।
ନାଇଁ ରାଜେଶ, ନାଇଁ ରାଜେଶ, ନାଇଁ ରାଜେଶ,
ଛାଡ଼ିଦିଅ ରାଗିଣୀ, ଭଲରେ କହୁଛି ଛାଡ଼ିଦିଅ। ରାଗିଣୀ, ରାଜେଶ ଜୀବନର ଏଇଟା ହବ ଶେଷ ନିଶା ଟ୍ୟାବଲେଟ।
ନାଇଁ ରାଜେଶ,
ଗୋଟାଏ ଟ୍ୟାବଲେଟ ଖାଇଲେ ମୁଁ 12 ଘଣ୍ଟା ଶୋଉଛି। ଆଜି 20ଟା ଟ୍ୟାବଲେଟ ଖାଇବି ଆଉ ମୁଁ ଦେଖିବି ମୁଁ କେତେ ଘଣ୍ଟା ଶୋଉଛି।
ରାଜେଶ, ମୁଁ ବଞ୍ଚି ଥାଉ ଥାଉ ତମକୁ ବିଷ ପିଇବାକୁ ଦେବିନି, ଦେବିନି ମୁଁ, ଦେବିନି।
ଛାଡ଼ିଦିଅ, ଛାଡ଼ିଦିଅ ରାଗିଣୀ, ରାଗିଣୀ।
ମାର, ଅଟେଇଗଲ କାହିଁକି? ମାରୁ ମାରୁ ମତେ ଜୀବନରୁ ଶେଷ କରିଦିଅ, ହେଲେ ମୁଁ ତମକୁ ବିଷ ପିଇବାକୁ ଦେବିନି, ବିଷ ପିଇବାକୁ ଦେବିନି ରାଜେଶ, ବିଷ ପିଇବାକୁ ଦେବିନି।
କାହିଁକି, କାହିଁକି ତମେ ମୋ ମରଣ ପଥରେ ପ୍ରତିବନ୍ଧକ ସାଜୁଛ? କାହିଁକି?
ସେ କଥା ମୋ ସିନ୍ଦୁର କହିବ।
ସିନ୍ଦୁର,
ରାଜେଶ,
ଯୋଉ ସିନ୍ଦୁର ବାସର ଶେଜ ଠାରୁ ବାସି ବିଛଡ଼ା ଯାଏ, ଆମ ଦାମ୍ପତ୍ୟ ଜୀବନର ଗୋଟେ ଲକ୍ଷ୍ମଣ ଗାର ହେଇଯାଇଛି। ସେ ସିନ୍ଦୁରର ମାନେ କିଛି ନଥାଏ ରାଗିଣୀ, କିଛି ନଥାଏ। ସେଇଥିପାଇଁ ମୁଁ କହୁଛି ସେ ସିନ୍ଦୁର ପୋଛି ଦେଇ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ରାଜେଶ, ସିନ୍ଦୁର ପୋଛି ଏ ଘର ଛାଡ଼ି ଯିବିନି, ସିନ୍ଦୁର ପିନ୍ଧି ମୁଁ ଏ ଘର ଛାଡ଼ି ଯିବି। ଯୋଉଦିନ ତମେ ନିଜ ହାତରେ ଆଉ ଥରେ ମୋ ସୀମନ୍ତରେ ସିନ୍ଦୁର ପିନ୍ଧେଇ ଦବ, ଅହ୍ୟ ଡେଙ୍ଗୁରା ବଜେଇ ମୋ କୋକେଇ ଆଗେ ଆଗେ ଯାଉଥିବ, ତମରି କାନ୍ଧରେ ମୋ କୋକେଇ ଯିବ, ସେଦିନ ମହା ଆନନ୍ଦରେ ମହାଯାତ୍ରା ଶେଷ କରି ତମ ଘରୁ ମୁଁ ବିଦାୟ ନେବି।
ମହାଯାତ୍ରା, ମହାଯାତ୍ରା, ସୀମାହୀନ ସମୁଦ୍ରରୁ ଶାମୁକା ସାଜି ମୁକ୍ତା ସାଉଣ୍ଟି ସୌଭାଗ୍ୟବତୀ ହବାର ସ୍ୱପ୍ନ ତମେ ଦେଖନି ରାଗିଣୀ। ହାରିଯିବ, ହାରିଯିବ, ତମେ ହାରିଯିବ।
ମୁଁ ରାଗିଣୀ ରାୟ, ମୋ ଜୀବନରେ ମୁଁ କେବେ ହାରି ଶିଖିନି।
କିନ୍ତୁ ଏ ରାଜେଶ ଜୀବନର ଏଇଟା ହବ ଶେଷ ଯାତ୍ରା। ଆଉ ତା କୋକେଇ ଉପରେ ତମେ ସିନ୍ଦୁର ପକେଇ ଖାଲି ମଥାରେ ଏ ଘରୁ ଚାଲିଯିବ।
ନା ନା
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ ରାଜେଶ।
ଅଲକ୍ଷଣୀ, ମୋ ପୁଅକୁ ଟିକେ କ୍ଷୀର ପିଇବାକୁ ଦବୁନି?
ବୋଉ, ବୋଉ, ସେ କ୍ଷୀର ନୁହେଁ, ବିଷ।
କଣ କହିଲୁ? ସେ କ୍ଷୀରରେ ବିଷ ମିଶିଛି? ତା ମାନେ ତୁ କହୁଛୁ ସେ କ୍ଷୀରରେ ବିଷ ମିଶେଇ ମୁଁ ରାଜାକୁ ପିଇବାକୁ ଦଉଛି?
ନାଇଁ ବୋଉ,
ସେ କଥା କହୁନି ବୋଉ, ତମ ପୁଅ ଏକାଥରକେ 20ଟା ନିଶା ଟ୍ୟାବଲେଟ ସେ କ୍ଷୀରରେ ମିଶେଇ ଦେଇଛନ୍ତି, ଆଉ ତାକୁ ପିଇଲେ ସେ ମରିଯିବେ ବୋଉ, ସେ ମରିଯିବେ।
ତୁ ଚୁପ୍ କର। ତୁ ସେ ଅଭିନୟ ଆଉ ଦେଖାନି। ତୁ ସେ କ୍ଷୀରରେ ନିଶା ଟାବଲେଟ ମିଶେଇ ତାକୁ ବିଷ କରିଦେଇଛୁ।
ବୋଉ,
ହଁ, ତୁ ମୋ ପୁଅ ରହିଲେ ତୋ ଶ୍ୱଶୁର ପାଇଁ ତୁ ସିନ୍ଦୁର ପିନ୍ଧି ପାରିବୁନି।
ବୋଉ,
ମୋ ପୁଅ ମରିଗଲେ ତୋ ଶ୍ୱଶୁର ପାଇଁ ତୁ ସିନ୍ଦୁର ପିନ୍ଧିବୁ।
ଏକଥା କହିବାକୁ ଟିକେ ଆପଣଙ୍କୁ ଖରାପ ଲାଗୁନି? ଖରାପ ଲାଗୁନି ଆପଣଙ୍କୁ? ଶାଶୁ ହେଇ ପୁଅ ବୋହୂଙ୍କ ସମ୍ପର୍କରେ ଲକ୍ଷ୍ମଣ ରେଖା ଟାଣିଦେଲେ, ଶ୍ୱଶୁର ବୋହୂ ସମ୍ପର୍କରେ କଳଙ୍କ ଲଗେଇଦେଲେ, ତଥାପି ଛାତିରେ ପଥର ଲଦି ସବୁ ସହିଗଲି। ହେଲେ ଆଜି ମୁଁ ମୋ ସିନ୍ଦୁରକୁ ପୋଛି ଦେବା ପାଇଁ ମୋ ସ୍ୱାମୀଙ୍କ କ୍ଷୀରରେ ମୁଁ ବିଷ ମିଶେଇଛି, ଏକଥା ଆପଣ କହିପାରୁଛନ୍ତି?
ହଁ, ତୁ ମୋ ପୁଅକୁ ମାରିଦେବାକୁ ଚାହୁଁଛୁ।
ନାଇଁ ନାଇଁ ରଜନୀ, ବରଂ ସେ ବିଷ ପିଇବାର ମହାମନ୍ତ୍ରଟା ତୁ ମୋ ପୁଅ କାନରେ ଫୁଙ୍କି ଦେଇଛୁ।
ଓ, ଆସିଗଲ, ବୋଉ ପାଇଁ ପାଳି ଧରିବାକୁ ଚାଲି ଆସିଲ।
ଏ ରଜନୀ, ଆରେ ଗୋଟେ ଦରାମଲା ପୁଅକୁ ମାରିଦେଇ ତୁ କି ଯଶ ଅର୍ଜନ କରିବୁ ରଜନୀ, କି ଯଶ ଅର୍ଜନ କରିବୁ ତୋ? ବାପ କୂଅଟିଏ ଖୋଳେ ପାଣି ମୁନ୍ଦାଏ ପିଇବା ପାଇଁ, ଗଛଟିଏ ଲଗାଏ ଛାଇ ଟିକେ ପାଇବା ଆଶାରେ, ଆଉ ଲକ୍ଷ୍ୟ ଶିବ ପୂଜା କରେ ପୁଅଟିଏ ପାଇବା ପାଇଁ, କାରଣ ସେଇ ପୁଅ କାନ୍ଧରେ ବାପର ଶବ ମଶାଣିକୁ ଯିବ। ଅଥଚ ତୁ ମୋ ପୁଅକୁ ମାରିଦେବାକୁ ବସିଛୁ ରଜନୀ, ମୋ ପୁଅକୁ ତୁ ମାରିଦେବାକୁ ବସିଛୁ।
ତାମାନେ ତମେ କଣ କହୁଛ, ସେ କ୍ଷୀରରେ ବିଷ ମିଶେଇ ମୁଁ ରାଜାକୁ ପିଇବାକୁ ଦଉଛି?
ନାଇଁ ନାଇଁ ଲୋ ବୋଉ, ନାଇଁ।
ତାହେଲେ ଠିକ ଅଛି ରାଜା, ତ ବୋଉ କହୁଛି ତୁ ସେ କ୍ଷୀରକୁ ଆଜି ଚାଟି ଚାଟି ପିଇବୁ।
ବୋଉ,
ନାଇଁ ରାଜା ନାଇଁ, ତୁ ସେ ଭୁଲ କରନି ବାପା, ତୁ ଆଦୌ ସେ କ୍ଷୀର ପିଇନି।
ନାଇଁ ରାଜା, ତମେ ସେ କ୍ଷୀର ଚାଟିବନି, ଚାଟିବନି ସେ କ୍ଷୀର।
ମୁଁ ଆଜି ଦେଖିବି ବାପ କାନ୍ଧରେ ପୁଅ କକେଇ ଯାଉଛି ନା ପୁଅ କାନ୍ଧରେ ବାପ କକେଇ ଯାଉଛି। ଚାଟ ରାଜା, ତ ବୋଉ କହୁଛି ତୁ ସେ କ୍ଷୀରକୁ ଚାଟ।
ନା ରାଜା, ତମେ ସେ କ୍ଷୀର ଚାଟିବନି।
ନାଇଁ ରେ ରାଜା, ତୁ ଆଦୌ ସେ କ୍ଷୀର ଚାଟନି ବାପା, ସେ କ୍ଷୀରକୁ ତୁ ଆଦୌ ଚାଟନି।
ଚାଟ ରାଜା, ତ ବୋଉ କହୁଛି ତୁ ସେ କ୍ଷୀରକୁ ଚାଟ।
ନାଇଁ ରାଜା, ତମେ ସେ କ୍ଷୀର ଚାଟନି।
ହଁ, ମୋ ବୋଉ କହୁଛି ମାନେ ଏ ଦୁନିଆରେ କୌଣସି ଶକ୍ତି ନାହିଁ ମତେ ଅଟକେଇବାକୁ।
ରାଜା,
ଏ କ୍ଷୀରକୁ ମୁଁ ଚାଟିବି, ନିଶ୍ଚୟ ଚାଟିବି, ନିଶ୍ଚୟ ଚାଟିବି।
ରାଜା, ନାଇଁ ରେ, ହେ ଭଗବାନ।
ନିଶ୍ଚୟ।
ଭାଇ ତୁ?
ରାକା, ତୁ ଆସୁ ରାକା, ତୁ ଆସୁ।
ରାକା, ତୁ ବାହା ହେଇ ଆସିଛୁ?
ହଁ ବୋଉ, ଗୋଟେ ପରିସ୍ଥିତିରେ ପଡ଼ି ମୁଁ ରିଚାକୁ ବାହା ହେଇଯାଇଛି।
ବାହା ହବା ପୂର୍ବରୁ ତୋ ମାକୁ ଟିକେ ତୁ ପଚାରି ପାରିଲୁନି?
ଦେଖ ବୋଉ, ତୋତେ ପଚାରିବା ପାଇଁ ମୋ ପାଖରେ ସମୟ ନଥିଲା।
ନା, ଏ ବାହାଘରକୁ ମୁଁ ଗ୍ରହଣ କରିପାରିବିନି।
ବୋଉ,
ଏ ମଙ୍ଗରାଜ ଖାନଦାନର ଦାଣ୍ଡ କାନ୍ଥରେ ବାହାଘର ଚିତା ପଡ଼ିନି, ଏ ଘର ଅଗଣାରେ ତୋ ପାଇଁ ବେଦୀ ବନ୍ଧା ହେଇନି, ଅଥଚ ତୁ ବାହା ହେଇ ଚାଲି ଆସିଲୁ।
ବୋଉ, ବୋଉ ଟିକେ ତୁ,
ଏ ରଜନୀ ଅପେକ୍ଷା କରିଥିଲା ତୁ ଦୋଳ ମୁକୁଟ ପିନ୍ଧି ପାଲିଙ୍କି ଚଢି ଏ ମଙ୍ଗରାଜ ଖାନଦାନରୁ କନକାଞ୍ଜୁଳି ଧରି କନ୍ୟା ଘରକୁ ଯିବୁ। ହେଲେ ତୁ କୋଉଠୁ ଗୋଟେ ଝିଅକୁ ବାହା ହେଇ ଲୁଚି ଲୁଚି ଚାଲି ଆସିଲୁ।
ବୋଉ ମୋ କଥା ଟିକେ ତୁ ବୁଝିବାକୁ ଚେଷ୍ଟା କର।
କିଛି ବୁଝେଇବା ଦରକାର ନାହିଁ। ଯେମିତି ସେ ଝିଅକୁ ନେଇକି ଆସିଥିଲୁ ସେମିତି ତାକୁ ନେଇ ତା ଘରେ ଛାଡ଼ି ଦେଇଆ।
ନାଇଁ ଲୋ ବୋଉ, ତୁ ସେମିତି କହନି, ସେମିତି କହନି। ତୁ ମୋ ଭାଇକୁ ବନ୍ଦାପନା କରି ଘର ଭିତରୁ ନେଇଯା ଲୋ ବୋଉ, ବନ୍ଦାପନା କରି ଘର ଭିତରୁ ନେଇଯା।
ନା, ଏ ଘରର ପାହାଚ ଉପରକୁ ସେ ପାଦ ଉଠେଇ ପାରିବନି।
ଏ ବୋଉ, ଏ ରାଜା ତୋତେ କିଛି ମାଗି ନଥିଲା, ତୋ କଥାରେ କେବେ ବି ସେ କୌଣସି ଦିନ ପ୍ରତିବାଦ କରିନଥିଲା। ଆଜି ମୋ ଭାଇର ଖୁସି ପାଇଁ ମୁଁ ତୋତେ ହାତ ଯୋଡୁଛି ରେ ବୋଉ। ଏ ବୋଉ, ମୋ ଭାଇ ପାଇଁ ମୁଁ ତୋ ପାଖରେ ଅଳି କରୁଛି, ତୁ ମୋ ଭାଇକି ବନ୍ଦାପନା କରି ଏ ଘର ଭିତରୁ ନେଇଯା ଲୋ ବୋଉ। ତୁ ବନ୍ଦାପନା କରି ମୋ ଭାଇକୁ ନେଇଯା ବୋଉ। ଏ ବୋଉ, ଏ ବୋଉ,
ନାଇଁ ରେ ରାଜା ନାଇଁ, ତୋ ବୋଉ କେବେ ସେମାନଙ୍କୁ ଘର ଭିତରକୁ ନେଇ ଯାଇପାରିବନି। ସେ ଘର ଭିତରକୁ ଯିବା ପାଇଁ ତା ପାଦ ଉଠିବନି, ଆଉ ସେ ବନ୍ଦାଣ ଥାଳି ଧରିଲେ ତା ହାତଟା ଥରି ଉଠିବ, ଆଉ ସେ ବନ୍ଦାଣର ସେ ଦୀପ ନିଆଁକୁ ଜଳିଲେ ସେ ସେଥିରେ ନିଜେ ବି ଜଳିଯିବ।
ନାଇଁ ନାଇଁ, ଏ ବୋଉ, ବୋଉ, ତୁ ଏମିତି ଚୁପଚାପ ଠିଆ ହେଇଛୁ କାହିଁକି? ଯା ବୋଉ, ମୋ ଭାଇକି ବନ୍ଦାପନା କରି ଘର ଭିତରୁ ନେଇଯା। ଆଲୋ ତୁ କିଛି କହୁନୁ କାହିଁକି?
ରାଜା,
ଏ ବୋଉ, ଏ ରାକାଟା ହଉଛି ମୋ ଜୀବନ। ମୁଁ କ୍ଷୀର ହେଲେ ସେ ନୀର, ମୁଁ ଆଖି ହେଲେ ସେ ମୋ ସ୍ୱପ୍ନ।
ରାଜା,
ଆଜି ମୋ ଭାଇର ଖୁସି ପାଇଁ ମୁଁ ତୋ ପାଖରେ ଅଳି କରୁଛି ବୋଉ। ତୁ ମୋ ଭାଇକି ବନ୍ଦାପନା ଘର ଭିତରୁ ନେଇଯା। ଏ ବୋଉ, ବୋଉ, ତୁ କିଛି କହୁନୁ କାହିଁକି?
ଆରେ କିଛି କହିବନି ସେ, କାରଣ ଏଇଟା ଗୋଟେ ଅକୁହା କଥା, ଅଲୋଡ଼ା କାହାଣୀ। ଆଉ ତୋ ବୋଉ ଗୋଟେ ଅଖୋଜା ମଣିଷ। ଯା ରଜନୀ ଯା, ପୁଅ ବୋହୂଙ୍କୁ ନେଇ ଘର ଭିତରକୁ ଯା।
ଯା ଯା, ତୁ ମୋ ଭାଇକି ବନ୍ଦାପନା କରି ଘର ଭିତରୁ ନେଇଯା।
ଆରେ ଯା।
ଯା ବୋଉ, ଯା ଲୋ, ମୋ କଥା ମାନ ବୋଉ, ଯା।
ନାଇଁ ରାକା ନାଇଁ, ମୁଁ ସେମାନଙ୍କୁ ବନ୍ଦାପନା କରି ନେଇପାରିବିନି।
କାହିଁକି ବୋଉ?
ସେମାନେ ସେମିତି ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ସେମାନେ ସେମିତି।
ନାଇଁ ନାଇଁ ବୋଉ, ନାଇଁ ବୋଉ, ନାଇଁ ମୋ କଥା ନାଇଁ ବୋଉ, ଏ ବୋଉ, ମୋ କଥା ଟିକେ ଶୁଣି ଯା ବୋଉ, ବୋଉ।
ବାପା, ମୁଁ ଏମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯାଉଛି।
ନାଇଁ ରାଗିଣୀ ନାଇଁ, ତୁ ସେ ବନ୍ଦାଣ ଥାଳି ଧରିପାରିବୁନି।
ବାପା, ଏଇ ଘରର ବଡ଼ ବୋହୂ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବି, ଆପଣ ମନା କରନ୍ତୁନି। ମୁଁ ଏମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ବୋହୂ
ଜୀବନର ଚଲା ବାଟେ କେବେ କଣ୍ଟା କେବେ ଫୁଲ ଫୁଟେ, ସପନଟା ଆଖି ଦେଖି କେବେ ହୁଏ ସତ କେବେ ତୁଟେ। ଜୀବନର ଚଲା ବାଟେ କେବେ କଣ୍ଟା କେବେ ଫୁଲ ଫୁଟେ, ସପନଟା ଆଖି ଦେଖି କେବେ ହୁଏ ସତ କେବେ ତୁଟେ। ସମୟ ସରିବ ମଣିଷ ମରିବ, ସମୟ ସରିବ ମଣିଷ ମରିବ, ଏଇଠି ଥିବ ସେଇଠି ନଥିବ, କାଲି ଯିବ ଦୂର ଦେଶେ। ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍।
ଠିଆ ହ ରାକା। ରାଗିଣୀ, ବୋହୂକୁ ନେଇ ତୁ ଘର ଭିତରକୁ ଯା। ଆରେ ରାକା, ତୁ ପ୍ରିମ୍ୟାଚୁଅର ଛୁଆଟି ହେଇ ଜନ୍ମ ହେଲୁ। ତୋତେ ଭଲ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ ମୁଁ ଅନେକ ଟଙ୍କା ଖର୍ଚ୍ଚ କଲି। ମେଡିକାଲ ବେଡ୍ରେ ତୋ ମୁଣ୍ଡ ଉପରେ ମୁଁ ବସି ରହି ଈଶ୍ୱରଙ୍କୁ ପ୍ରାର୍ଥନା କଲି, ମୋର ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ହେଲେ ମୋ ପୁଅ ଯେମିତି ବଞ୍ଚିଯାଉ। ଠାକୁର ମୋ ଡାକ ଶୁଣିଲେ, ତୁ ବଞ୍ଚିଗଲୁ। ଆଉ ତୁ ଯେତେବେଳେ 4 ବର୍ଷର ହେଲୁ, ତୋତେ ମୁଁ ହଷ୍ଟେଲରେ ରଖି ପାଠ ପଢ଼େଇଲି। ଗୋଟାଏ ଦିନ ଯଦି ମୁଁ ତୋତେ ହଷ୍ଟେଲରେ ସାକ୍ଷାତ କରୁନଥିଲି, ତାହେଲେ ସାରା ରାତି ମୁଁ ଶୋଇପାରୁନଥିଲି ବାପା। ସାରା ରାତି ମୋ ଆଖିକୁ ନିଦ ଆସୁନଥିଲା।
ମୁଁ ମାନୁଛି ବାପା, ଆପଣ ମୋ ପାଇଁ ଯେତିକି ତ୍ୟାଗ କରିଛନ୍ତି, 7 ଜନ୍ମରେ ବି ମୁଁ ଆପଣଙ୍କ ଋଣ ଶୁଝି ପାରିବିନି। ହେଲେ ବାପା, ଏଇ ରାକା ଯଦି କାହାକୁ ଠାକୁର ବୋଲି ମାନୁଥାଏ, ତାହେଲେ ସିଏ ହେଉଛନ୍ତି ମୋ ବାପା।
ବେଶ ଠିକ ଅଛି, ତାହେଲେ ତୋ ବାପାର ଖୁସି ପାଇଁ ତୁ ମୋର ଗୋଟେ କଥା କରିପାରିବୁ ବାପା? କେବଳ ମୋ ଖୁସି ପାଇଁ ତୁ ଗୋଟେ କଥା କରିପାରିବୁ?
ଚାରି ମେଘ ଯଦି ଏକ ହୁଏ, ଯଦି ଏ ପୃଥିବୀରେ ଖଣ୍ଡ ପ୍ରଳୟ ଆସେ, ଏ ମାଟି ଆଉ ଆକାଶ ଯଦି ମିଶି ଯାଆନ୍ତି, ତଥାପି ଏ ରାକା କେବେ ତା ବାପାଙ୍କ କଥାରୁ ବାହାରି ଯିବନି। ସେ ନିଶ୍ଚୟ ତା ବାପାଙ୍କ କଥା ପୂରଣ କରିବ। କୁହ ବାପା, କୁହ, ମତେ କ'ଣ କରିବାକୁ ପଡ଼ିବ କୁହ।
ବେଶ ଠିକ ଅଛି, ତାହେଲେ ତୁ ତୋ ବାପାର ମୁଣ୍ଡ ଛୁଇଁ କହ, ବଞ୍ଚିଥିବା ପର୍ଯ୍ୟନ୍ତ ତୋ ସ୍ତ୍ରୀ ସହିତ ତୁ କୌଣସି ସମ୍ପର୍କ ରଖିବୁନି। ଜଲ୍ଦି କହ, ତୁ ମୋ କଥା ରଖିବୁ କି ନା?
ନାଇଁ ନାଇଁ ରାକା, ତୁ ସେ ନିଷ୍ପତ୍ତିରୁ ଓହରି ଯା, ସେ ନିଷ୍ପତ୍ତି ତୁ ଓହରି ଯା ରାକା।
ନାଇଁ ରାକା ନାଇଁ, ତୁ ସେ ଶପଥ କରନି, ତୁ ହାରିଆ।
ନା ରାକା, ତମେ ସେ ଶପଥ କରନି, ତମକୁ ମୋ ନିୟମ।
ନାଇଁ, କାହା ସଂକଳ୍ପର ସରସଜ୍ଜାରେ ଇଚ୍ଛା ମୃତ୍ୟୁ କରିବାକୁ ମୁଁ ବାଧ୍ୟ ନୁହଁ। ମୁଁ ମଙ୍ଗରାଜ ବଂଶର ଦାୟଦ।
ରଘୁକୁଲ ରୀତି ସଦା ଚଲି I, ଜାନ ଯାଏ ବର ବଚନ ନ ଯାଏ। ମୋ ବାପାଙ୍କ ମୁଣ୍ଡ ଉପରେ ମୋ ହାତ ରଖି ଶପଥ କରି କହୁଛି, ମୋ ଜୀବନରେ କେବେ ସ୍ତ୍ରୀ ସହିତ ମୁଁ ସମ୍ପର୍କ ରଖିବିନି।
ଏ ରୁଦ୍ରପ୍ରତାପ ମଙ୍ଗରାଜ, ମୋ ପୁଅ ବୋହୂଙ୍କ ସଂସାରରେ ନିଆଁ ଲଗେଇଦେଲ, ନିଆଁ ଲଗେଇଦେଲ ତମେ।
ଆଜି କେମିତି ଲାଗୁଛି ରଜନୀ, କେମିତି ଲାଗୁଛି ଆଜି? ଥରେ କେବେ ଚିନ୍ତା କରିଥିଲୁ, ଗୋଟେ ପୁଅର ସଂସାର ଭାଙ୍ଗିଦେଲେ ତା ଜନ୍ମଦାତା ବାପାକୁ କେତେ କଷ୍ଟ ହୁଏ? ଥରେ କେବେ ଚିନ୍ତା କରିଥିଲୁ, ବାସର ଘର ଭିତରୁ ସ୍ତ୍ରୀ ପାଖରୁ ସ୍ୱାମୀକୁ ଅଲଗା କରିଦେଲେ ବିଚରା ସ୍ୱାମୀକୁ କେତେ କଷ୍ଟ ଲାଗେ? ଥରେ କେବେ କହିଥିଲୁ, କୁଳବଧୂ ମଥାରେ କଳଙ୍କର ଟିପା ଲଗେଇଦେଲେ ବିଚରା କେତେ କାନ୍ଦେ? ଏ କଥା ଥରେ ଚିନ୍ତା କରିଥିଲୁ ରଜନୀ? କେବେ ଥରେ ତୁ ଚିନ୍ତା କରିଥିଲୁ? ନନସେନ୍ସ।
ଏଇ ରାକା, ଏଇ ଇଏ ଘର ହଉଛି ବଡ ପୁଅ ମୁଁ, ତୁ ନୁହଁ। ବାପା ମାଙ୍କର ସବୁ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡାଇ ମୁଁ ଗଙ୍ଗାକୁ ବିସର୍ଜନ କରିବାକୁ ଯିବି, ତୁ ନୁହଁ। ମୋ କଥା ମାନ, ମୋ ସାନ ଭାଇ ପରା, ମୋ କଥା ମାନ। ଏଇ ରାକା, ତୁ ସେ ନିଷ୍ପତ୍ତିରୁ ଓହରିଯା, ସେ ନିଷ୍ପତ୍ତିରୁ ଓହରିଯା ରାକା। ଆରେ ତା ନହେଲେ ବଂଶ ବୁଡ଼ିଯିବ।
ବୁଡ଼ି ଯାଉ ଏ ବଂଶ, ଲୋପ ପାଇଯାଉ ଏ ବଂଶ।
ନାଇଁ ନାଇଁ ରାକା,
ଏ ଭାଇ, ଏ ତୁ ମାର ଶପଥକୁ ପୁରା କରିବାକୁ ଯାଇ ତୋ ବଡ଼ ପଣିଆକୁ ଜାହିର କରିଦେଲୁ। ଠିକ ସେମିତି ମୁଁ ବି ମୋ ବାପାଙ୍କ ଶପଥକୁ ପୁରା କରିଦେଇଛି। ଏଣିକି ବାପା ବୋଉଙ୍କ ହିସାବ ପୁରା ବରାବର ହେଇଗଲା। ମୁଁ କାଲି ଦେଖିବି ଭାଇ, ଏଣିକି ମୋ ବାପା ବୋଉ ତାଙ୍କ ଜୀବନର ଗଣିତ କଷି କଷି ଶେଷରେ କି ଉତ୍ତର ପାଉଛନ୍ତି ଦେଖିବି, ମୁଁ ଦେଖିବି।
ରାକା, ତୁ ଏ ରାକା, ଏଇ
ବା ମଙ୍ଗରାଜ ବଂଶର ଦାୟାଦ ମାନେ ବା, କାହିଁକି ନିଜ ନିଜ ଶପଥର ସର ମାରି ଦି ଦିଟା ବୋହୂଙ୍କ ଜୀବନକୁ ପୂର୍ଣ୍ଣାହୁତି ଦେଲେ? କାହିଁକି, କଣ ପାଇଁ? ଗୋଟେ ଝିଅ ମଥାରେ ଟୋପାଏ ସିନ୍ଦୁର ନାଇଁ ଶାଶୁ ଘରର ଏରୁଣ୍ଡି ବନ୍ଧ ଡେଇଁ ସାରିଲା ପରେ ତା ଆଖିରେ ଅସରନ୍ତି ସ୍ୱପ୍ନ ଦେଖେ। ହେଲେ ଆପଣମାନେ ନିଜ ନିଜ ଶପଥର ସର ମାରି କାହିଁକି ତାଙ୍କ ସ୍ୱପ୍ନକୁ କ୍ଷତ ବିକ୍ଷତ କରିଦେଲେ? କି ଦୋଷ ଆପଣଙ୍କ ପାଖରେ କରିଥିଲୁ? କି ଅପରାଧ କରିଥିଲୁ ଆପଣଙ୍କ ପାଖରେ? ମୋ କଥାର ଜବାବ ଦିଅନ୍ତୁ, ମୋ କଥାର ଜବାବ ଦିଅନ୍ତୁ। ମଙ୍ଗରାଜ ବଂଶର ଦାୟାଦ ମାନେ ଆଜି ମୋ କଥାର ଜବାବ ଦିଅନ୍ତୁ।
ଜୀବନର ଚଲା ବାଟେ କେବେ କଣ୍ଟା କେବେ ଫୁଲ ଫୁଟେ, ସପନ ଆଖି ଦେଖି କେବେ ହୁଏ ସତ କେବେ ତୁଟେ। ଜୀବନର ଚଲା ବାଟେ କେବେ କଣ୍ଟା କେବେ ଫୁଲ ଫୁଟେ, ସପନ ଆଖି ଦେଖି କେବେ ହୁଏ ସତ କେବେ ତୁଟେ। ସମୟ ସରିବ ମଣିଷ ମରିବ, ସମୟ ସରିବ ମଣିଷ ମରିବ, ଏଇଠି ଥିବ ସେଇଠି ନଥିବ, ଚାଲିଯିବ ଦୂର ଦେଶେ। ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍।
ମୋ ଭାଇ, ମୋ ମୁଣ୍ଡ। ଆରେ ଚାଲ, ତାକୁ ମେଡିକାଲ ନେଇ ଚାଲ, ଚାଲ ନେଇ ଚାଲ ତାକୁ। ଏ ରୋହିତ, ରୋହିତ, ମତେ କହିଲୁ ମୋ ପୁଅର କଣ ହେଇଛି ରେ? କଣ ହେଇଛି ମୋ ପୁଅର?
ରୋହିତ ଭାଇ, ମୋ ରାଜା ଭାଇର କଣ ହେଇଛି? କଣ ହେଇଛି ତାର?
ରାଜାର ଦୁଇଟା ଏକ କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ନାଇଁ ନାଇଁ ରୋହିତ, ତୁ ଭୁଲ କହୁଛୁ। ମୋ ପୁଅର କିଛି ହେଇନି, କିଛି ହେଇନି, ମୋ ପୁଅର କିଛି ହେଇନି।
I am so sorry uncle, ରାଜାର ଦୁଇଟା ଏକ କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ହେଲେ ରୋହିତ ଭାଇ, ଅନ୍ୟ କିଛି ଟ୍ରିଟମେଣ୍ଟରେ ଭାଇ କଣ ଭଲ ହେଇପାରିବନି?
ହଁ, ଭଲ ହୋଇପାରିବେ। ମୁଁ ରାଜେଶକୁ କିଛି ଦିନ ଡାୟାଲିସିସ୍ରେ ରଖିବି।
ହଁ,
ରାଜେଶ ବଞ୍ଚିବା ପାଇଁ ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ନିହାତି ଦରକାର। ହୁଏତ ଦୁଇଟା କିଡନୀ କୋଉଠୁ ଆସିବ, କିଏ ଦବ?
ମୁଁ ଦେବି, ମୋ ପୁଅ ପାଇଁ ମୁଁ କିଡନୀ ଦେବି ରୋହିତ, ମୁଁ କିଡନୀ ଦେବି।
ନାଇଁ ରୋହିତ ଭାଇ, ମୋ ଭାଇ ପାଇଁ ମୁଁ କିଡନୀ ଦେବି, ମୁଁ ଦେବି, ମୁଁ ଦେବି।
ନା ଭାଇ, ନା ଭାଇ, ନା, ମୋ ସ୍ୱାମୀଙ୍କ ପାଇଁ ମୁଁ କିଡନୀ ଦେବି। ଆପଣ ମୋ ଦେହରୁ କିଡନୀ ଦିଟା ନେଇ ଯାଆନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀକୁ ଭଲ କରିବାର ବ୍ୟବସ୍ଥା କରନ୍ତୁ,
ନାଇଁ ନାଇଁ, ମୁଁ
ଓ ପ୍ଲିଜ ପ୍ଲିଜ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ,
ଏମିତି ସମସ୍ତଙ୍କ କିଡନୀ ସମସ୍ତଙ୍କ ଦେହରେ ଲାଗିବ ନାହିଁ।
ବଞ୍ଚେଇ ଦିଅନ୍ତୁ।
ହଁ, ଯାହାର HLA typing matching ହେବ, ସେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଦେଲେ ରାଜେଶ ବଞ୍ଚିଯିବ।
ହଁ, ତାହେଲେ
ଠିକ ଅଛି, ତାହେଲେ ଚାଲନ୍ତୁ ଚାଲନ୍ତୁ, ଆମକୁ ନେଇ ଚାଲନ୍ତୁ।
ତମେ ଗୋଟେ କିଛି ଉପାୟ କର ରୋହିତ ଭାଇ, ତମେ ଗୋଟେ ବ୍ୟବସ୍ଥା କର, କିଛି ଗୋଟେ ବ୍ୟବସ୍ଥା କର।
ହଁ ଅଙ୍କଲ, ଆପଣ ମୋ ସହିତ ଲ୍ୟାବକୁ ଆସନ୍ତୁ।
ହଁ
ଯାହାର HLA typing matching ହେବ, ହୁଏତ ତାର କିଡନୀ ରାଜେଶ ପାଖରେ ଟ୍ରାନ୍ସପ୍ଲାଣ୍ଟ କରିଦେଲେ ରାଜେଶ କିଛି ଦିନ ପାଇଁ ବଞ୍ଚିଯିବ।
ଠିକ ଅଛି, ହଁ ଚାଲନ୍ତୁ।
ୟେସ୍, କମନ୍।
ଆରେ ମା, କଣ ହେଲା?
ବାପା, ଡକ୍ଟର କହିଲେ ତାଙ୍କ ସାଙ୍ଗରେ ଆମ କାହା କିଡନୀ ମିଶୁନି।
ହେ ଭଗବାନ!
ତାହେଲେ କଣ ବାପା, ସେ ବଞ୍ଚିବେ କେମିତି? ମୁଁ ସତ କହୁଛି ବାପା, ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜେ ନିଜକୁ ସୁଟ୍ କରିଦେବି, ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ନାଇଁ ରେ ମା, ନାଇଁ, ତୁ ଧୈର୍ଯ୍ୟ ଧର।
ବାପା,
ଆରେ ଏ ମା, ରୁଦ୍ର ପ୍ରତାପ ମଙ୍ଗରାଜ ଏତେ ଦୁର୍ବଳ ନୁହେଁ ରେ ମା। ମୁଁ ତତେ କଥା ଦଉଛି, ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ହେଲେ ମୋ ରାଜାକୁ ବଞ୍ଚେଇବା ପାଇଁ ମୁଁ ନିଶ୍ଚୟ କିଡନୀ ଖୋଜି ଆଣି ମା। ମୋ ରାଜାକୁ ମୁଁ କେବେ ମରିବାକୁ ଦେବିନି ରେ, କେବେ ମରିବାକୁ ଦେବିନି ତାକୁ, କେବେ ମରିବାକୁ ଦେବିନି। ତୁ ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ରାକା, ତମେ କିଛି କହିବନି? ତମ ଭାଇଙ୍କ ପାଇଁ ତମେ କଣ କିଛି କରିବନି? ତମେ କଣ ଚାହୁଁଛ ମୋ ମଥାରୁ ସିନ୍ଦୁର ଲିଭି ଯାଉ?
ନାଇଁ ଭାଉଜ, ନାଇଁ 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 ଭାଉଜ, ନାଇଁ, ତମେ ଜମା ବି ସେମିତି କୁହନି। ଏଇ ରାକେଶ ଦିନେ ତମକୁ ଜୀବନ ଦେଇ ଭଲ ପାଉଥିଲା, ତମକୁ ନେଇ ସେ କେତେ ସ୍ମୃତିର ତାଜମହଲ ଗଢ଼ିଥିଲା, ଆଉ ନୀତି ସ୍ୱପ୍ନରେ ଦେଖୁଥିଲା ତମେ ମଥାରେ ସିନ୍ଦୁର ପିନ୍ଧି ତା ଅଗଣାକୁ ବୋହୂ ହେଇ ଆସୁଛ।
ତମ ସ୍ୱପ୍ନ ସତ ହେଲା, ତମ ଅଗଣାକୁ ବୋହୂ ହେଇ ଆସିଲି, ହେଲେ ମୋ ମଥାରେ ସିନ୍ଦୁର ତମର ନଥିଲା, ଥିଲା ସ୍ମୃତି ସମାଧିର ଚିହ୍ନ।
ହଁ ଭାଉଜ, ହଁ, ମୋ ସ୍ମୃତି ସିନ୍ଦୁର ସମାଧି ହେଇଯାଉ ପଛେ, ମତେ ତ ଲକ୍ଷ୍ମଣ ହେଇ ପଞ୍ଚବଟୀ ଜଗିବାର ସୌଭାଗ୍ୟ ମିଳିଗଲା।
ଜାଣିଛ?